ପାଟଣାଗଡ଼ ବିଧାୟକ ସରୋଜ ମେହେର ଜଣେ ଜେଇକୁ ରାସ୍ତା ମଝିରେ ଉଠବସ୍ କରାଉଛନ୍ତି, ମାନେ ରାସ୍ତା କାମ ନିମ୍ନ ଧରଣର ହେଇଛି ବୋଲି, ନିମ୍ନମାନର ହେଇଛି ବୋଲି। ପୁରା 5 ମିନିଟ୍ରେ 100 ଥର ଉଠବସ୍। ଆପଣ ଯଦି if you want to see the visual, I may show the visual. ଆପଣ ଭାବୁଛନ୍ତି ଏଇଟା ସରକାରୀ ଅଧିକାରୀଙ୍କୁ ଏଇ
ନା, ଏଭଳି କାମ ନିମ୍ନମାନର ହେଇଛି ବୋଲି ଜଣେ ସରକାରୀ କର୍ମଚାରୀଙ୍କୁ ପବ୍ଲିକରେ ଅପମାନିତ କରିବାଟା ଭଲ କଥା ନୁହେଁ। ତେଣୁ ଏଇ ବିଷୟରେ ସତ୍ୟାସତ୍ୟ ମଧ୍ୟ ମୁଁ ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ନିଶ୍ଚିତ ଭାବରେ ଏଇଟା ସ୍ଥାନୀୟ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯିବ ଏ ବିଷୟରେ କିଛି ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ପ୍ରେଜେଣ୍ଟ କରିବା ପାଇଁ। ତାପରେ ଆମେ ଆ ଉପରେ କିଛି।
କିନ୍ତୁ ସାର୍, ଆପଣ ଦେଖନ୍ତୁ, ଇଏ ହେଉଛି ସେ ଭିଜୁଆଲ ଯେଉଁଠି ବିଧାୟକ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଧାୟକ ଉଠବସ୍ କରାଉଛନ୍ତି ଏବଂ ସରକାରୀ ଅଧିକାରୀଙ୍କୁ କହୁଛନ୍ତି, ସେ ନିଜେ କହୁଛନ୍ତି ଯେ 5 ମିନିଟ୍ ଭିତରେ ଆପଣ ଉଠବସ୍ ହୁଅନ୍ତୁ ନଚେତ୍। ଏଇ ଦେଖନ୍ତୁ, ଇଏ ହେଉଛି ଭିଜୁଆଲ। ଇଏ ସରୋଜ ମେହେର। ମାନେ ଆପଣ ଏବେ ତ ଭିଜୁଆଲ ଦେଖିଲେ, ଭିଜୁଆଲ ପରେ କ'ଣ କାର୍ଯ୍ୟାନୁଷ୍ଠାନ being a head of the district?
ନିଶ୍ଚିତ ଭାବେ ଆମେ ସବ୍ କଲେକ୍ଟରଙ୍କଠୁ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ମଗେଇ ଦେଉଛୁ, କ'ଣ ହେଇଥିଲା ଘଟଣା ଆଉ କାହିଁକି କେଉଁ କ୍ରମରେ ଏଇ ଘଟଣା ଘଟିଛି। ତାପରେ ନିଶ୍ଚିତ ଭାବରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାକୁ ଗ୍ରହଣ କରିବୁ ଆମେ।
ତାହେଲେ ସବ୍ କଲେକ୍ଟର ଆପଣ ବର୍ତ୍ତମାନ ନିର୍ଦ୍ଦେଶ ଦେବେ ଯେ ସେ ଇନକ୍ୱାରି କରିବେ?
ଫ୍ୟାକ୍ଚୁଆଲ ରିପୋର୍ଟ ଗୋଟେ ଦେବେ ସେ ବିଷୟ ଉପରେ।
କିନ୍ତୁ ଆପଣ ଏ ଦୃଷ୍ଟିକୁ କେମିତି ଦେଖୁଛନ୍ତି, ଏ ଘଟଣାକୁ କେମିତି ଦେଖୁଛନ୍ତି?
ନା, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ଘଟଣା ନୁହେଁ।
ଏଇଟା ନିନ୍ଦନୀୟ ଘଟଣା।
ନିଶ୍ଚିତ ଭାବରେ।
ଆପଣ ନିନ୍ଦା କରୁଛନ୍ତି?
ନିଶ୍ଚିତ ଭାବରେ।